ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ। ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ସଂଘର୍ଷ କଥା ଯେତେବେଳେ ଆସେ, ବର୍ତ୍ତମାନ ସମୟରେ ଇନ୍ ସର୍ଭିସର ଟିଚରମାନେ ଯେଉଁ ଟେଟ୍ ଏକ୍ଜାମ୍ ଦେଇଛନ୍ତି ବା ଟିଚର ଇଲିଜିବିଲିଟି ଟେଷ୍ଟ SOTET ବା Special Odisha Teacher Eligibility Test exam ଦେଇଛନ୍ତି, ସେମାନେ ହିଁ କହିପାରିବେ ଯେ ପାଠ ପଢ଼ିବା ଆଉ ପଢ଼ି ପରୀକ୍ଷା ଦେବା ଭିତରେ ବହୁତ ପାର୍ଥକ୍ୟ ଅଛି। ତେଣୁ ହଠାତ୍ ଉପରେ ଏମିତି ଗୋଟିଏ ଚାପ, ବାଧ୍ୟତାମୂଳକ ଟେଟ୍, ତା ଭିତରେ OTET ବାରମ୍ବାର ଘୁଞ୍ଚିବା, ପ୍ରଥମ ପ୍ରଶ୍ନ ପରିବର୍ତ୍ତନ କରି ନୂଆ ପ୍ରଶ୍ନରେ ପରୀକ୍ଷା ଦେବା, କିଛି ଶିକ୍ଷକମାନଙ୍କର ହୁଏତ କମ୍ ମାର୍କ ଆସିଥାଇପାରେ। କାହାର 74 ରହିଥାଇପାରେ, ଯାହାକି 75ର ପାସ୍, ପୁଣି କାହାର 88, 89 ରହିପାରେ, ଯାହାର କି 90ର ପାସ୍। ଇତିମଧ୍ୟରେ ଯେଉଁମାନଙ୍କର 4 ମାର୍କ, 5 ମାର୍କ କି 6-7 ମାର୍କ ପର୍ଯ୍ୟନ୍ତ କମିଛି, ସେମାନଙ୍କ ମନ ମଧ୍ୟରେ ପ୍ରଶ୍ନ ଯେ ଆମେ ଗ୍ରେସ୍ରେ ପାସ୍ ହେଇପାରିବା ତ? ମୁଁ ଆପଣଙ୍କୁ ଆଜି ଗୋଟିଏ ନୋଟିସ୍ ଦେଖେଇବି। Board of Secondary Education Odisha ବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ SOTET 2025 examination provisional scoring key ଆସିଯାଇଛି। ମୁଁ ଆପଣଙ୍କୁ ସିରିଏଲି ନ୍ୟୁ ଯେଉଁ ନୋଟିସ୍ ଆସିଛି ତାହା ମଧ୍ୟ ଦେଖେଇବି। Provisional scoring key paper 1 Bengali SOTET 2025, provisional scoring key Hindi SOTET 2025, Telugu, social science, mathematics, science, SST ବା ସୋସିଆଲ୍ ସାଇନ୍ସ ସବୁଥିରେ ଆପଣ ବର୍ତ୍ତମାନ ସମୟରେ ଯାହାକି ସ୍କୋରିଂ କି ଦେଖିବା ପାଇଁ ପାଇବେ। ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଇତିମଧ୍ୟରେ ଆପଣମାନଙ୍କ ମନ ମଧ୍ୟରେ ପ୍ରଶ୍ନ ଉଠୁଛି ଯେ ସାର୍, ଆମେ କେମିତି ଗ୍ରେସ୍ ମାର୍କ ପାଇବୁ, ଯାହାଫଳରେ ଆମର ପାସ୍ ମାର୍କ ଆସିଯିବ, ଆମେ ସମସ୍ତେ ସିଲେକ୍ସନ୍ ହେଇଯିବୁ? ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ ନୋଟିସ୍ ଦେଖାଉଛି। ଏଇଠି ଦେଖନ୍ତୁ, BSE Odisha ତରଫରୁ ଇଏ ରହିଛି ନୋଟିସ୍। ନୋଟିସ୍ ନମ୍ବର ରହିଛି 1724, Special Odisha Teacher Eligibility Test SOTET 2025। ଯେଉଁ ନୋଟିସ୍ରେ ସ୍ପଷ୍ଟ ଭାବରେ କୁହାଯାଇଛି, "It is for information of all concerned that the answer key of SOTET 2025 held on 27/9/2025 is available in the BSE website www.bseodisha.ac.in, giving opportunity to the candidates for challenge in case they feel any ambiguity in the answer." ଅର୍ଥାତ୍ କ୍ୟାଣ୍ଡିଡେଟ୍ମାନଙ୍କୁ କୁହାଯାଉଛି, ଯଦି ଆନ୍ସର୍ କିରେ କିଛି ଏମ୍ବିଗ୍ୟୁଟି ଅଛି, ତାହେଲେ ଆପଣମାନେ ଚ୍ୟାଲେଞ୍ଜ କରିପାରିବେ ଏବଂ ଗ୍ରେସ୍ ମାର୍କ ନେଇପାରିବେ। ଆପଣମାନେ ଜାଣିଥିବେ, ପ୍ରଥମେ ଆପଣଙ୍କର ଗୋଟିଏ ଯାହାକି ଆନ୍ସର୍ କି ଆସେ, ତାକୁ ଚ୍ୟାଲେଞ୍ଜ କରାଯାଏ। ଯେଉଁ କ୍ୱଶ୍ଚେନ୍ ଚ୍ୟାଲେଞ୍ଜ କରାଯାଏ, ତା'ର ସ୍କ୍ରିନସଟ୍ ଏବଂ ପ୍ରପର୍ ଏଭିଡେନ୍ସ ଦିଆଯାଏ। ତାପରେ ଗୋଟେ ଫାଇନାଲ୍ ଆନ୍ସର୍ କି ଆସେ, ଯେଉଁଥିରେ ସବୁବେଳେ ଆମେ ଦେଖିଛୁ 2 ମାର୍କ, 3 ମାର୍କ, 4 ମାର୍କ ବଢ଼ିକି ଆସେ ଏବଂ ସେଇ ଫାଇନାଲ୍ ଆନ୍ସର୍ କିରେ ଆସିଥିବା ଏକ୍ସଟ୍ରା ମାର୍କ ଗୁଡ଼ିକ ହେଉଛି ଆପଣଙ୍କର ଗ୍ରେସ୍ ମାର୍କ। ଏବଂ ଯେମିତିକି ଆପଣଙ୍କୁ କୁହାଯାଇଛି, ଦେଖନ୍ତୁ, "The candidates are free to make online challenges to visit the official website against the response given in the answer key of payment of 500 per each response." କିନ୍ତୁ ଗୋଟିଏ କ୍ୱଶ୍ଚେନ୍ ଗ୍ରେସ୍ ପାଇଁ ଆପଣଙ୍କୁ 500 ଟଙ୍କା ପଇଠ କରିବା ପାଇଁ ପଡ଼ିବ। They can upload authentic document in support to their challenges, which will be examined and analysis by the question analysis committee of the board. ବୋର୍ଡ଼ର ଯେଉଁମାନେ କ୍ୱଶ୍ଚେନ୍ ତିଆରି କରିଛନ୍ତି, ଅନରେବୁଲ୍ ଯେଉଁ ଟିଚରମାନେ ଥିବେ, ସାର୍ମାନେ ଥିବେ, ଏନାଲିସିସ୍ କରାଯିବ ସେ ଆନ୍ସର୍ କି, ତାପରେ ଆପଣମାନେ ଗ୍ରେସ୍ ପାଇବେ। Final answer key of SOTET 2025 will be hoist after detailed analysis of the challenges response by the said committee. Said କମିଟିର ଆପଣଙ୍କର ରେସ୍ପନ୍ସ ପରେ ଫାଇନାଲ୍ ଆନ୍ସର୍ କି, ଯେଉଁଟାକି ଗ୍ରେସ୍ କଥା କହୁଛନ୍ତି, ତାହା ଆସିବ। The decision of the question analysis committee shall be final and binding on the candidates. The online challenges of answer key will be available 24 into 7 hour of 10/10/2025 11 AM to 16/10/2025 midnight. ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ଆପଣମାନେ ଗ୍ରେସ୍ ପାଇଁ ଚ୍ୟାଲେଞ୍ଜ କରିପାରିବେ। Under no circumstance last date fixed above shall be extended. 16 ତାରିଖ ପରେ ଆଉ ଡେଟ୍ ଏକ୍ସଟେଣ୍ଡ ହେବ ନାହିଁ। Application for challenge shall be accepted only online mode with the stipulated period as above. ତ ଯେଉଁଥିରେ ଦେଖିବେ, and full amount per response will be refund to candidate through online transfer his or her saving bank account if the challenge is acceptable by the board. ଯଦି ସେଇ ଆପଣଙ୍କର କ୍ୱେଶ୍ଚନଟା ଠିକ୍ ହୁଏ, ତାହେଲେ ରିଫଣ୍ଡ ହେବ, ନହେଲେ ହେବ ନାହିଁ। ଏବଂ କୁହାଯାଇଛି, RTI Act has been made for information of all concerned. ସବୁକିଛି ଡିଟେଲ୍ସରେ ଆପଣଙ୍କୁ ନୋଟିସ୍ ଦିଆଯାଇଛି। ଏବଂ ଯେତେବେଳେ ଗ୍ରେସ୍ ମିଳିବ, ସେତେବେଳେ ସମସ୍ତଙ୍କ ପାଇଁ ଗ୍ରେସ୍ ମିଳେ। ତେଣୁ ଏଠି ଡିପେଣ୍ଡ କରୁଛି ଆସିଥିବା ଆନ୍ସର୍ କିରେ। ଯଦି ଆପଣ ହୃଦବୋଧ କରୁଛନ୍ତି ଯେ ଆପଣମାନଙ୍କର ଆନ୍ସର୍ ଦେଇଥିବା ଆନ୍ସର୍, ଆସିଥିବା ଆନ୍ସର୍ ଭୁଲ ଅଟେ, ତାହେଲେ ଆପଣମାନେ ଗ୍ରେସ୍ ପାଇବେ। ଏବଂ ଆମେ ଦେଖିଛୁ ବହୁତ ଜଣ ଯେଉଁମାନେ କି କମ୍ ମାର୍କ ରହିଯାଇଥାଏ, ଯେଉଁମାନେ SEBC, SC, ST 75ରେ ପାସ୍ ଆଉଟ୍, ସେମାନେ ଯଦି 2-3 ମାର୍କ କାଟି ଯାଇଥାଏ, ଯେଉଁମାନଙ୍କର 90ରେ ପାସ୍ UR, ସେମାନେ ଯଦି 1 ମାର୍କ, 2 ମାର୍କ, 88, 89 ରଖିଥାନ୍ତି, ତ ଗ୍ରେସ୍ରେ ସେମାନେ କ୍ୱାଲିଫାଇ କରିବାର ପସିବିଲିଟି ବହୁତ ଅଧିକ ହୋଇଥାଏ।
ତ ସମ୍ ହାଉ ଆପଣମାନଙ୍କୁ କ୍ୱଶ୍ଚନ୍ ମଧ୍ୟ ମୁଁ ଆନାଲିସିସ୍ କରିଦେବି। ଯଦି ଦେଖିବେ ଏବଂ ପ୍ରପର୍ ଡକୁମେଣ୍ଟ ସହିତ ଯଦି ଆପଣମାନେ ଗ୍ରେସ୍ ପାଇବା ପାଇଁ ପ୍ରକୃତ ଯୋଗ୍ୟ, ତାହେଲେ ନିଶ୍ଚିତ ରୂପରେ ପାଇବେ। 16 ତାରିଖ ପରେ ବହୁତ ଜଲ୍ଦି ଫାଇନାଲ୍ ଆନ୍ସର୍ କି ପରେ ଆପଣଙ୍କର ରେଜଲ୍ଟ ମଧ୍ୟ ଆସିଯିବ। ତାପରେ FTET ଆସିବ। ତେଣୁ ଆପଣମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ଅଛି। ଆଉ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।